ଆଉ ଫାଇନାଲି ଭାଇ ମୁଭି, ଦ ଲର୍ଡ ଭାଇ ମୁଭି ଆସିବାକୁ ଯାଉଛି ଏତେ ବର୍ଷ ପରେ। କିନ୍ତୁ ଷ୍ଟୋରିରେ ଦମ୍ ଅଛି, ମୁଁ କହିପାରିବି ଷ୍ଟୋରିର ପୋଟେନ୍ସିଆଲ ବହୁତ ହି ଅଧିକ ଅଛି।
ତ ମୁଁ ପୁଣି ଥରେ ଆସିଯାଇଛି ଓଲିଉଡ଼ ଜଗତର ବହୁତ ସାରା ଅପଡେଟ୍ ନେଇକି ଆଉ ବହୁତ ସାରା ରିଭ୍ୟୁସ୍ ନେଇକି। ତ ଆଜିର ଭିଡ଼ିଓର ଫାଷ୍ଟ ଆମେ କଥା ହେବା ଅଦୃଶ୍ୟ ମୁଭିର ରିଭ୍ୟୁ କେମିତି ଲାଗିଲା ଆମର ଦେଖିକି। ମୁଭିଟା ବହୁତ ଲେଟ୍ରେ ଦେଖିଲି, କିନ୍ତୁ କେମିତି ଲାଗିଲା, କ'ଣ ଲାଗିଲା ଭିଡ଼ିଓ କଥା ହେବା। ଆଉ ତାପରେ କଥା ହେବା ବାବୁସାନଙ୍କ ନୂଆ ମୁଭି ଆନାଉନ୍ସମେଣ୍ଟ ହେଇଛି, ତା ବିଷୟରେ କଥା ହେବା, କେମିତି କ'ଣ ଅଛି, ମୋ ହୋପ୍ କ'ଣ ଅଛି, ଷ୍ଟୋରି କ'ଣ ହେଇପାରେ। ଆଉ ତା ସହିତ ଭାଇ ମୁଭି ରିଲିଜ୍ ହେଉଛି ବହୁତ ଜଲ୍ଦି। ତ ଫାଷ୍ଟ କଥା ହେବା ଅଦୃଶ୍ୟ ମୁଭି ମୋତେ କେମିତି ଲାଗିଲା। ତ ଅଦୃଶ୍ୟ ମୁଭିର ଷ୍ଟୋରି କହିବାକୁ ଗଲେ କିଛି ଲୋକ ମିଶିକି ଗୋଟେ ଲଟେରୀ ଟାଇପ୍ର ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଜଣେ ଥିବେ, ସେଇଟା କହିକି ଯିବେ ଆପଣଙ୍କୁ ଗୋଟେ ପ୍ୟାକେଜ୍ ଅଛି, ଆପଣ ବୁଲିବାକୁ ପ୍ଲାନ୍ ଅଛି। ତ ସେମାନେ ମିଶିକି ବୁଲିବାକୁ ଯିବେ କିଛି ଲୋକ। ଆଉ ଗଲା ପରେ ତାଙ୍କ ସହିତ ବହୁତ ସାରା ଅନୟୁଜୁଆଲ୍ ଆକ୍ଟିଭିଟିସ୍ ହେବ ନା ଗାଡ଼ି ଖରାପ ହେଇଯିବ ଆଉ ବହୁତ ଲୋକ ଗୋଟେ ଗୋଟେ ମରି ମରି ଯିବେ। କାହିଁକି ମରୁଥିବେ, ତା ପଛରେ କିଏ ଅଛି, ମାନେ ଜଣ ପରେ ଜଣେ ମରି ମରି ଯିବେ, ଲୋକମାନେ ଯାହାକୁ ସନ୍ଦେହ କରୁଥିବେ ସେ ବି ଶେଷ ହେଇଯିବ। ମାନେ ଷ୍ଟୋରି ମୁଁ ସ୍ପଏଲ୍ କରିବାକୁ ଚାହେଁବିନି। ଆଉ ଗୋଟେ ବହୁତ ବ୍ୟୁଟିଫୁଲ୍ ଜିନିଷ ଦେଖେଇଛନ୍ତି, ଆପଣ ଦେଖିଲେ ହିଁ ଜାଣିପାରିବେ। ଷ୍ଟୋରିର ଟ୍ରିଟମେଣ୍ଟଟା ଆପଣ ଟିକେ ଓଲ୍ଡ ଓଲ୍ଡ ଲାଗିପାରେ, କିନ୍ତୁ ଷ୍ଟୋରିରେ ଦମ୍ ଅଛି ମୁଁ କହିପାରିବି। ଷ୍ଟୋରିର ପୋଟେନ୍ସିଆଲ୍ ବହୁତ ହି ଅଧିକ ଅଛି। ଯେଉଁଟା ଷ୍ଟୋରି ରିପ୍ରେଜେଣ୍ଟ କରାଯାଇଛି, ବହୁତ ସାରା ଫ୍ୟାକ୍ଟରକୁ ରିପ୍ରେଜେଣ୍ଟ କରାଯାଇଛି ଏଇ ଜାଗାରେ। ଆପଣ ଦେଖିଲେ ହିଁ ଜାଣିପାରିବେ ମୁଭିଟା, କାରଣ କୌଣସି ଗୋଟେ ଜିନିଷ ଟଚ୍ କରାଯାଇନି, ବହୁତ ଜିନିଷ। ହରର ତ ଅଛି ମୁଭିରେ, ହରର ସହିତ ଏଇ ମୁଭିରେ ଆହୁରି ବହୁତ ସାରା ଏଲିମେଣ୍ଟ ଅଛି, ଯେଉଁଟା ଆପଣ ଦେଖିଲେ ହିଁ ଜାଣିପାରିବେ। ମୁଭି ସବୁ ଭଲ ଲାଗିଲା ସମସ୍ତଙ୍କ ଆକ୍ଟିଂ ସୟଲର ଆଉ ଅଭିଷେକ ଗିରିଙ୍କ ଆକ୍ଟିଂ ସ୍ପେଶାଲି ବହୁତ ହି ଭଲ ଥିଲା ଦୁଇ ଜଣଙ୍କ ମୁଁ କହିପାରିବି। ଆଉ ସବୁ ଜିନିଷ ବି ଠିକ୍ ଠାକ୍ ଡିସେଣ୍ଟ ଥିଲା। ଆଉ ମୁଁ କହିବାକୁ ଚାହିଁବି, ଆପଣ ଯଦି ଘରେ କି ମେମ୍ବର ଅଛନ୍ତି, ଏଲ୍ଡର ମେମ୍ବର ଯିଏ ଅଛନ୍ତି, ପୁରୁଣା ମୁଭି ଦେଖୁଥିବେ ଆଉ ତାଙ୍କୁ ନେଇକି ଯାଆନ୍ତୁ, ତାଙ୍କୁ ମେ ବି ମୁଭିଟା ବହୁତ ହି ଭଲ ଲାଗିପାରେ। ବାପାଙ୍କୁ ନେଇକି ଯାଇପାରିବେ, ନହେଲେ ଆପଣଙ୍କ ଘରର ଆଉ ସମସ୍ତେ ନେଇ ଫ୍ୟାମିଲି ମୁଭି କହିପାରିବେ, ପୁରା ଫ୍ୟାମିଲି ସହିତ ଆପଣ ଦେଖିଲା ଟାଇପ୍ର ମୁଭିଟା ହେଇଛି। ତ ଆପଣ ଯାଇକି ଚେକ୍ ଆଉଟ୍ ନିଶ୍ଚୟ କରିପାରିବେ ଅଦୃଶ୍ୟ ମୁଭିଟା ଆପଣ ନିୟରେଷ୍ଟ ଥିଏଟରରେ। ଆଉ ଯଦି ପଡ଼ିଛି ନିଶ୍ଚୟ ଯାଇକି ଟ୍ରାଏ କରନ୍ତୁ। ଦେଖାଯାଉ ଆପଣଙ୍କୁ କେମିତି କ'ଣ ଲାଗୁଛି। ଆପଣ ଦେଖି ସାରିଛନ୍ତି, କମେଣ୍ଟ ଜଣାଇଦେବେ ଆପଣଙ୍କୁ ମୁଭିଟା କେମିତି କ'ଣ ଲାଗିଲା। ଆଉ ତାପରେ ଆମେ କଥା ବାବୁସାନଙ୍କ ନୂଆ ମୁଭି ଆସିଯାଉଛି, ଯେଉଁଟା ଟାଇଟେଲ୍ ଦେଖିକି ଆପଣ ଭାବୁଥିବେ ଏଇ କ'ଣ ଟାଇଟେଲ୍। ମୋତେ ବି ଫାଷ୍ଟ ଲାଗିଲା, ଭାଇ ଇଏ କି ଟାଇଟେଲ୍, ଏଇଟା କ'ଣ? ତାପରେ ଭାବିଲି କିଛି ଭାବିକି ତ ନିଶ୍ଚୟ ରଖିଥିବେ, କାରଣ ଏହିପରି ଟାଇଟେଲ୍ ପୁରା ୟୁନିକ୍ ଅଛି, ମାନେ କିଏ ମନେ ରହିବନି ଲୋକଙ୍କର। ମାନେ ଜଣେ ଜଣେ କହିବ ଜଣକୁ, ସିଏ ଭୁଲି ଯାଇଥିବ। ତ ଏଇଟା ସେ କ'ଣ ଭାବିକି ରଖିଛନ୍ତି ମୁଁ ଜାଣିନି, କିଛିର ନିଶ୍ଚୟ ତା ପଛରେ କାରଣ ଥିବ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, ସେ ଟାଇଟେଲ୍ ସେ କ'ଣ ପାଇଁ ରଖିଛନ୍ତି? ଭାଇ ମୁଁ ଡାଉଟ୍ ଅଛି। ମୋତେ ଓଭିୟସଲି କହିବାକୁ ଗଲେ ସୁଟିଂ ବି ଆଜି ଷ୍ଟାର୍ଟ ହେଇଛି ସେ ମୁଭିର। ମୁଁ ହୋପ୍ କରୁଛି, ହୋପ୍ କ'ଣ କରୁଛି, ମୁଭିଟା ରିଲିଜ୍ ହେବ ରଜରେ ନିଶ୍ଚୟ ମୋତେ ଲାଗୁଛି, କାରଣ ବାବୁସାନ ଫିଲ୍ମସ୍ ବ୍ୟାନରରେ ହେଉଛି, ତ ମୁଭିରେ କମ୍ପ୍ରୋମାଇଜ୍ ନିଶ୍ଚୟ ହେବନି। ଆଉ ମୁଭିଟା ବହୁତ ଜଲ୍ଦି ଆମେ ଦେଖିବାକୁ ମିଳିପାରେ। ଆଉ ମେନ୍ କଥା, ଜଗଦୀଶ ମିଶ୍ର ଯିଏ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଥିଲେ ଡାଇରେକ୍ଟର ତାଙ୍କ ଅନୁଭବ ପଟ୍ଟନାୟକଙ୍କ ସହିତ, ଆଉ ସିଏ ବି ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି ଏଥିରେ। ଭାଇ ତାଙ୍କ ୱାର୍କଟା ବହୁତ ହି ଅଲଗା ଲେବୁଲର ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀରେ, ଆଉ ଦୁଇ ଜଣ ସେ ଡାଇରେକ୍ଟର ମିଶିକି କରିଥିଲେ। ଭାଇ ଏଥିରେ କ'ଣ ସେ କରିବେ? ଭାଇ ହୋପ୍ ଅଛି ମୁଭିଟା ବହୁତ ହି ଭଲ ନଜର ଆସିବ। ଗୋଟେ ମାନେ ବାବୁସାନ ଆଉ ଅପରାଜିତା, ପୁଣି ଅର୍ଚିତା, ମାନେ ଅର୍ଚିତା ବାବୁସାନ ଯୋଡ଼ି ବହୁତ ଦିନ ପରେ। ହୋପ୍ ଅଛି ମୁଭିଟା ଭଲ ହେଇଥିବ। ଆପଣଙ୍କ ଓପିନିଅନ୍ କ'ଣ ଅଛି ଏ ମୁଭି ଉପରେ କମେଣ୍ଟ କରି ସେ ଜଣେଇଦେବେ। ଦେଖାଯାଉ, ଫିଙ୍ଗର କ୍ରସ୍। ଆଉ ଫାଇନାଲି ଭାଇ ମୁଭି, ଦ ଲର୍ଡ ଭାଇ ମୁଭି ଆସିବାକୁ ଯାଉଛି ଏତେ ବର୍ଷ ପରେ। ଆଉ ମୁଁ ନିଶ୍ଚୟ ଯିବି, 24 ତାରିଖରେ ଯିବି। କ'ଣ ତ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯଦି ଆପଣ 20ଟା କମେଣ୍ଟ କରିଦେଲେ, 20 ନୁହଁ 50ଟା ରଖିବା, ଯଦି 50ଟା କମେଣ୍ଟ ହେଲା ଭାଇ ମୁଭି ଯାଅ, ରୁଦ୍ର ଭାଇ, ଭାଇ ମୁଭି ଯାଅ, 50ଟା କମେଣ୍ଟ ଆସିଲା, ତାହେଲେ ମୁଁ ନିଶ୍ଚୟ ଫାଷ୍ଟ ଡେ ଫାଷ୍ଟ ଶୋ ଯିବି ଆଉ ରିଭ୍ୟୁ ବ୍ଲଗ୍ ଯାହା ବି ଅପଲୋଡ଼ ହେବ 24 ତାରିଖରେ। ତ ଆପଣଙ୍କ ଓପିନିଅନ୍ ଦେଖିବା ଭାଇ ମୁଭି, ଆପଣଙ୍କ ଓପିନିଅନ୍ କ'ଣ ଅଛି, ଭାଇ ମୁଭିଟା କେମିତି କ'ଣ ହେଇଥିବ କମେଣ୍ଟ କରି ଜଣେଇ ଦିଅନ୍ତୁ। ଦେଖାଯାଉ, ଫିଙ୍ଗର କ୍ରସ୍, 24 ତାରିଖ 2 ଦିନ ଖଣ୍ଡ ରହିଲା। ଆଉ ଅଦୃଶ୍ୟ ମୁଭି ଯେ ଦେଖିବା ଯାଇକି ଦେଖିବାର ବହୁତ ଭଲ ମୌଳିକ କାହାଣୀ ଅଛି, ଯେ ଫ୍ୟାମିଲି ସହିତ ନିଶ୍ଚୟ ଆପଣ ଏନ୍ଜୟ କରିପାରିବେ। ଆପଣଙ୍କ ଓପିନିଅନ୍ କ'ଣ ଅଛି ଏଇସବୁ ଉପରେ କମେଣ୍ଟ ଜଣାଇଦେବେ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ। Bye bye, thanks for watching.